କୋଭିଡ ପରେ ଚୀନକୁ ନୂଆ ବିପଦ। ଚୀନର ଉତ୍ତର ପ୍ରାନ୍ତର ଆଭ୍ୟନ୍ତରୀଣ ମଙ୍ଗୋଲିଆରେ ବୁବୋନିକ୍ ପ୍ଲେଗ ଆତଙ୍କ। ଅଗଷ୍ଟ 7 ତାରିଖରେ ବୁବୋନିକ୍ ପ୍ଲେଗର ଦୁଇଟି ନୂଆ ମାମଲା ଚିହ୍ନଟ ହୋଇଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏକ ପରିବାରର ବାପା ଏବଂ ଝିଅ ଏଥିରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତାଙ୍କ ସମ୍ପର୍କରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ତେବେ ସେମାନଙ୍କଠାରେ କୌଣସି ଅସ୍ୱାଭାବିକ ଲକ୍ଷଣ ଦେଖାଯାଇ ନଥିବା କୁହାଯାଇଛି। ବୁବୋନିକ୍ ପ୍ଲେଗ ମୂଷା ଜାତୀୟ ଜୀବମାନଙ୍କଠାରେ ଦେଖାଯାଉଥିବା ୟେର୍ସିନିଆ କୀଟମାନଙ୍କ ମାଧ୍ୟମରେ ବ୍ୟାପିଥାଏ। ଏହି କୀଟ ମଣିଷକୁ କାମୁଡ଼ିଲେ କିମ୍ବା ସଂକ୍ରମିତ ଟିସୁ ସଂସ୍ପର୍ଶରେ ଆସିଲେ କିମ୍ବା ସଂକ୍ରମିତ ବ୍ୟକ୍ତିର ଡ୍ରପଲେଟ୍ ଦ୍ୱାରା ଏହା ମଣିଷକୁ ବ୍ୟାପିଥାଏ। ବୁବୋନିକ୍ ପ୍ଲେଗରେ ଆତଙ୍କଙ୍କ ସଂଖ୍ୟା। ତେବେ ବୁବୋନିକ୍ ପ୍ଲେଗରେ ଆକ୍ରାନ୍ତଙ୍କଠାରେ ଶ୍ୱାସନଳୀ ଫୁଲିବା, ଜ୍ୱର, ଶରୀରରେ ଜ୍ୱଳନ, ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା ଆଦି ଲକ୍ଷଣ ଦେଖାଯାଇଥାଏ। ପ୍ରାଥମିକ ସ୍ତରରେ ଆକ୍ରାନ୍ତ ଚିକିତ୍ସା ଲାଭ କଲେ ସଂକ୍ରମିତ ଖୁବ୍ ଶୀଘ୍ର ସୁସ୍ଥ ଲାଭ କରିଥାନ୍ତି। ଏହାକୁ ଚିକିତ୍ସା ନ କଲେ ମୃତ୍ୟୁର ସମ୍ଭାବନା 30%ରୁ 100% ରହିଛି। ପୂର୍ବରୁ 2000 ଏବଂ 2015ରେ ବୁବୋନିକ୍ ପ୍ଲେଗରେ ବିଶ୍ୱବ୍ୟାପୀ 3200 ଲୋକ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 584 ଜଣ ପ୍ରାଣ ହରାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମହାମାରୀ ବିଶେଷଜ୍ଞ ଡକ୍ଟର ସଞ୍ଜୀବ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ କୋଭିଡ ପରେ ଇଏ ପ୍ଲେଗ ଆତଙ୍କ ଏବଂ ବୁବୋନିକ୍ ପ୍ଲେଗ ଯାହା ନାଁ କୁହାଯାଉଛି ଏବଂ ତାକୁ ଆପଣ କେମିତି ଦେଖୁଛନ୍ତି, ଇଏ ବି ଚୀନରୁ?
ନା, ନିଶ୍ଚିତ ଭାବରେ ବ୍ୟୁବୋନିକ୍ ପ୍ଲେଗ ଯୋଉଟାକୁ କହୁଛୁ କିମ୍ବା ଆମେ ପ୍ଲେଗ ବୋଲି ବି ଜାଣିଥାଉ, ସେଟା ହେଲା ବ୍ଲାକ୍ ଡେଥ୍ ବୋଲିକିରି କୁହାଯାଇଥାଏ। ସେ ଜିନିଷଟା ଏବେ ଦେଖା ଦେଇଛି, ସେଟା ତାର ଗୋଟେ ମହାମାରୀ ରୂପ ନେବାର ପୋଟେନ୍ସିଆଲ ମଧ୍ୟ ରହିଛି। ତେଣୁ ଆମେ ସମସ୍ତେ ସଚେତନ ହେବା କଥା। କଣ ପାଇଁ ସେଠି ଏତେ ଶୀଘ୍ର ସେ ରୋଗଟା ଚିହ୍ନଟ ହେଇଛି ଏବଂ ବ୍ୟାପୁଛି, ସେଟା ଆମେ ଗବେଷଣା କରିବାର ଆବଶ୍ୟକତା ରହିଛି।
ଆଜ୍ଞା, କିନ୍ତୁ ଡକ୍ଟର ମିଶ୍ର, ଯୋଉଭଳି ଭାବରେ ଲକ୍ଷଣ କଥା କୁହାଯାଉଛି ଯେ ଶ୍ୱାସନଳୀ ଫୁଲିବା, ଜ୍ୱର, ଶରୀରରେ ଜ୍ୱଳନ, ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା, ଇଏ କୋଭିଡ ସମୟରେ ବି ଏଭଳି ଲକ୍ଷଣ, ଅର୍ଥାତ୍ ଇଏ ଗୋଟେ ନର୍ମାଲ ଲକ୍ଷଣ କୁହାଯାଇପାରେ କି? ସେଭଳି କିଛି ଗୋଟେ ବଡ଼ ସେମିତି କିଛି ଲକ୍ଷଣ ଦେଖାଯାଉ ନାହିଁ?
ନାଇଁ, କୋଭିଡ ତୁଳନାରେ ପ୍ଲେଗ ଯୋଉଟା ଅଛି, ତାର କେସ୍ ଫାଟାଲିଟି ରେଟ୍ କିମ୍ବା ଯୋଉଟା ମରିବାର ସଂଖ୍ୟା, ରୋଗ ଆକ୍ରାନ୍ତ ମାନଙ୍କ ମଧ୍ୟରେ ଜୀବନ ଯିବାର ସମ୍ଭାବନା ଅଧିକ ରହିଥାଏ। ତାର ତିନିଟା ଫର୍ମ ରହିଥାଏ ମେନଲି। ଗୋଟେ ଯୋଉଟା ଏଟା ବ୍ୟୁବୋନିକ୍ କହୁଛନ୍ତି, ତା ଫଳରେ ଆମର ଲିମ୍ଫ ନୋଡ ମାନେ ଯୋଉଟା ଥାଏ, ଲସିକା ଗ୍ରନ୍ଥି ମାନେ ଯୋଉଟାକୁ ଡ୍ରେନ୍ କରନ୍ତି, ସେଟା ସେ ଜାଗା ଇନଫେକ୍ସନ ହେଇକି ଫୁଲି ଯାଇଥାଏ। ସେଟାକୁ ଯଦି ପ୍ରପର ଟାଇମରେ ଟ୍ରିଟ୍ ନ କରାଗଲା, ସେଟା ଚେଞ୍ଜ ହେଇକି ନ୍ୟୁମୋନିକ କିମ୍ବା ସେପ୍ଟିସେମିକ ଫର୍ମକୁ ଯାଇପାରେ ଏବଂ ସେଇ ଦିଟା ଫର୍ମକୁ ଯଦି ଗଲା, ତାହେଲେ ମରିବାର ଆଶଙ୍କା 30ରୁ 100% ପର୍ଯ୍ୟନ୍ତ ରହିଥାଏ, ଯେପରି ଆପଣ କହୁଛନ୍ତି। ତେଣୁ ଏହା ପ୍ରତି ଆମେ ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାହିଁକି ବ୍ୟାପୁଛି, କଣ ହଉଛି, ଏଟା ବ୍ୟାପିବାର ମଧ୍ୟ ଯୋଉ ରାସ୍ତାଟା ହେଲା ଯେ ସେ ସମୟରେ ଖାଲି ଆମର ମନୁଷ୍ୟରୁ ମନୁଷ୍ୟକୁ ଟ୍ରାନ୍ସମିଶନ ମେନଲି ହଉଥିଲା। ଏଟା କିନ୍ତୁ ର୍ୟାଟ୍ ଫ୍ଲି, ଯୋଉଟା ମୂଷା ମାନଙ୍କ ଦେହରେ ଗୋଟେ ଫ୍ଲି ଭଳିଆ, ଉକୁଣି ଭଳିଆ ଜୀବ ଥାଏ, ତାର ବାଇଟ୍ ଦ୍ଵାରା ମଧ୍ୟ ବ୍ୟାପିଥାଏ। ତା ସାଙ୍ଗକୁ ମନୁଷ୍ୟରୁ ମନୁଷ୍ୟ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ଏସବୁ ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ
କିନ୍ତୁ ଡକ୍ଟର ମିଶ୍ର, ବ୍ୟାପିବା ଯେଉଁଭଳି ଭାବରେ କୋଭିଡ ବ୍ୟାପୁଥିଲା ଏବଂ ଯଦି ବୁବୋନିକ୍ ପ୍ଲେଗ କଥା କୁହାଯାଏ, ସେହିଭଳି ବ୍ୟାପିପାରେ କି? ଇଏ ମଧ୍ୟ ଆତଙ୍କ ସୃଷ୍ଟି କରୁଛି, ଇଏ ମଧ୍ୟ ଚିନ୍ତା ପ୍ରକଟ କରୁଛି।
ନାଇଁ, ଭାଇରାଲ ଡିଜିଜ ର ବ୍ୟାପିବାର ପୋଟେନ୍ସିଆଲ ଟା ରିଲେଟିଭଲି ଅଧିକ ଥାଏ in comparison to the bacterial। ଏଇ ଯୋଉ ବ୍ୟାକ୍ଟେରିଆ ଡିଜିଜ ଟା, ଯେପରି ମିଜିଲ୍ସ କହୁ, ଚିକେନ ପକ୍ସ କହୁ କିମ୍ବା କୋଭିଡ କୁହନ୍ତୁ, ସାର୍ସ କୁହନ୍ତୁ, ଏସବୁର ବ୍ୟାପିବାର ପୋଟେନ୍ସିଆଲ ଟା ଯଥେଷ୍ଟ ଅଧିକ ରହିଥାଏ। କିନ୍ତୁ ଯଦି ଆମେ ବ୍ୟୁବୋନିକ କେସରେ, ପ୍ଲେଗ କେସରେ ମଧ୍ୟ ଆମେ ଯଦି ସଚେତନ ନ ରହିବା, ଯୋଉ ପ୍ରିଭେନ୍ସନ ଏବଂ କଣ୍ଟ୍ରୋଲ ଷ୍ଟ୍ରାଟେଜିକୁ ଠିକ ଟାଇମରେ ଇମ୍ପ୍ଲିମେଣ୍ଟ ନ କରିବା, ସୋର୍ସ ମାନଙ୍କୁ ରିଡକ୍ସନ ନ କରିବା, ତାହେଲେ ଏଟା ମଧ୍ୟ ମହାମାରୀ ରୂପ ନେଇପାରେ।
ଅର୍ଥାତ୍ ପ୍ରଥମରୁ ହିଁ ଚିକିତ୍ସା କରିବାକୁ ପଡ଼ିବ ଏବଂ ଚିକିତ୍ସା ଯଦି ନ କରାଯାଉଛି, ଏହା 30%ରୁ 100% ଗୋଟେ ପ୍ରକାର ମୃତ୍ୟୁର ସମ୍ଭାବନା ଆଣିପାରେ। ତେଣୁ ପୂର୍ବରୁ ହିଁ ଯଦି ଚିକିତ୍ସା ଆମେ କରିଦେଉଛେ, ତାହେଲେ ଇଏ ରୋଗ ଏତେ ଆତଙ୍କ ମଚାଇ ନପାରେ ବା ଆଗକୁ ବଢ଼ି ନପାରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ମହାମାରୀ ବିଶେଷଜ୍ଞ ଡକ୍ଟର ସଞ୍ଜୀବ ମିଶ୍ର ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।